ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଅପଲୋଡ଼ କରିବି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଆଜି ବାଙ୍ଗାଲୋର ତ 8 ଦିନ ହେଲାଣି, ଗୋଟେ 8 ଦିନ ହେଲାଣି ପୁରା ଡେଲି ବର୍ଷା ହେଉଛି। ମାନେ ଏମିତି କି ନାହିଁ କି ବର୍ଷା ଛାଡ଼ୁନି, ଏମିତି ସବୁଦିନ ବର୍ଷା ହେଉଛି। ମୁଁ ଟିକେ ଅନଲାଇନରେ ଗୋଟେ ସପିଂ କରିଥିଲି, ଆଜି ସେଇଟା ଦେଖେଇବି ଆପଣମାନଙ୍କୁ। ସେଇଟା ମୋର ଆଜି କୋରିୟର ଆସିଲା। ତ ଏଇ 3ଟା 3:30 ବେଳେ ଆସିଲା କୋରିୟର। ମୁଁ ଏଇଟାକୁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି ଖୋଲିନି, ସେଇଟା କ'ଣ ଅଛି ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କହିବେ ମୋତେ। ଏବେ ମୁଁ ଏଇଟା ଖୋଲିନି ସାଙ୍ଗମାନେ, ଖୋଲିଦେବି ଦେଖନ୍ତୁ। ମୁଁ ଏଠି ଶାଢ଼ୀ ଅର୍ଡ଼ର କରିଥିଲି। ଏଇଟା ଆକ୍ଚୁଆଲି ଯେଉଁ ଅଫର୍ ଇଏଟା ଦେଖାଏ, ସେଇଥିରେ ଦେଖେଇଥିଲା। ତ ମୁଁ କହିଲି ମୋତେ ଟିକେ ଭଲ ଲାଗିଲା ଏ କଲର୍ଟା, ମୁଁ ଏଇଟା ଅର୍ଡ଼ର କରିଦେଲି। ଗ୍ରେ ଆଉ ମେହେନ୍ଦି କଲର୍ ମିଶା, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଟା ହେଲା ଗ୍ରୀନ୍ କଲର୍। ଆକ୍ଚୁଆଲି ମୁଁ ମେହେନ୍ଦି କଲର୍ କହିଦେଲି, ଆ ଦେହରେ ଗ୍ରେ ବି ମିକ୍ସ ରହୁଛି। ଏଇଟା ମୁଁ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଅଛି ଆଗକୁ, ତ ସେଥିପାଇଁ ଅର୍ଡ଼ର କରିଦେଲି, ପିନ୍ଧିଦେବା ଗୋଟେ ନୂଆ ଶାଢ଼ୀ। ଦେଖନ୍ତୁ, ଆର ବଡି ସାରା ଏମିତି କାମ ହେଇଛି। ଆକ୍ଚୁଆଲି ଏଇଟା ଆସିଥିଲା, ଲାଇଭ୍ରେ ଦେଖାଉଥିଲା ମିଶୋରେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି। ଏଇଟା ଲାଇଭ୍ରେ ଦେଖାଉଥିଲା ଏଇଟା, ତ ମୁଁ ସେଥିପାଇଁ ମୋତେ କାହିଁ ଭଲ ଲାଗିଲା ଏଇ କଲର୍ଟା, ମୁଁ କହିଲି ନେଇ ଆସିବା। ବହୁତ ହାଲକା ଅଛି, ଡେଲି ୟୁଜ୍ କରିବା ପାଇଁ। ଆପଣମାନେ ଜାଣିଥିବେ, ମୁଁ ତ ପ୍ରାୟ ସମୟ ଶାଢ଼ୀ ପିନ୍ଧୁଛି, ତ ମୁଁ କହିଲି ଏଇଟା ଡେଲି ୟୁଜ୍ କରିଦେବା। ଦେଖନ୍ତୁ, ଆଉ ବଡି ସାରା ପୁରା ଫୁଲ୍ ଏମିତି ହିଁ କାମ ହେଇଛି। ଆଉ ଆର ବ୍ଲାଉଜ ପିସ୍ଟା ପୁରା ସିମ୍ପଲ୍ ଅଛି। ଦେଖନ୍ତୁ ବ୍ଲାଉଜ ପିସ୍ଟା, ଆଉ ଆର ପଲ୍ଲୁଟା ଦେଖନ୍ତୁ କେମିତି କାମ ହେଇଛି। ଏମିତି ହିଁ ଫୁଲ ଲାଗିଛି, ବାସ୍ ଏତିକି ହିଁ କାମ, ଆଉ କିଛି ବି କାମ ନାହିଁ। ଏମିତି ଦିଟା ହିଁ ଫୁଲ ଲାଗିଛି ସାଇଡ୍ରେ। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ତ ଡେଲି ୟୁଜ୍ କରିବି, ସେଥିପାଇଁ ନେଇ ଆସିଲି। ଆର ପ୍ରାଇସ୍ ସାଙ୍ଗମାନେ ଥିଲା, କେତେ ଥିଲା ଆର? ହଁ, 245 ଥିଲା। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ସେଥିପାଇଁ ଅର୍ଡ଼ର କରିଛି। ଶାଢ଼ୀଟା କେମିତି ଲାଗିଲା ମୋତେ କହିବେ। ସାଙ୍ଗମାନେ, ଶାଢ଼ୀ ତ ଦେଖିଲେ, ଏବେ ମୁଁ ପକୁଡ଼ି କରିବି। ବର୍ଷା ହେଉଥିଲା ଆକ୍ଚୁଆଲି, ଏବେ ଟିକେ ଛାଡ଼ି ଯାଇଛି। ଆଉ ପିଲାମାନଙ୍କର ଇଚ୍ଛା ଥିଲା ଟିକେ ପକୁଡ଼ି ଖାଇବେ, ତ ସିଏ ମୋତେ କାଲି କହିଥିଲେ କରିବା ପାଇଁ, ମୁଁ କରିନଥିଲି, କାହିଁକି ନା ପିଆଜ ଟିକେ କମ୍ ଥିଲା। ମୁଁ କହିଲି ନାଇଁ, କାଲି କରିଦେବି। କାଲି ପପକର୍ନ ବେଶୀ ସେ ଖାଇଥିଲେ। ଏବେ ମୁଁ ପକୁଡ଼ି କରିବି, ତ ଏବେ ପକୁଡ଼ି କରିବା ଚାଲନ୍ତୁ। ପକୁଡ଼ି ପାଇଁ ମୁଁ ପିଆଜ ସବୁ କାଟି ନେଇଯାଇଛି, କଞ୍ଚା ଲଙ୍କା ବି ଖଣ୍ଡ ଖଣ୍ଡ କାଟିଛି। ତ ଅଳ୍ପ ବି ମୁଁ ଲଙ୍କା ପକେଇଛି, କାହିଁକିନା ପିଲାମାନେ ଖାଇବେ। ଏବେ ମୁଁ ବେସନ ପକେଇଦେବି। ବେସନ ପକେଇଦେଲି, ଏବେ ମୁଁ ଲୁଣ ପକେଇଦେବି। ଏବେ ଭଲ କରି ମିକ୍ସ କରିଦେବି, ଭଲ କରି ଗୋଳେଇ ଦେବାକୁ। ଏବେ ମୁଁ ଭଲ କରି ଗୋଳେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଗରେ ତ ପକୁଡ଼ି ଭଲ ଲାଗେ, ଜାଣିଥିବ। ତ ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଦି ଜଣ ମାମୁନି ତ ରଖେଇ ଦଉନି, ପକୁଡ଼ି ଖାଇବି ପକୁଡ଼ି ଖାଇବି, 2 ଦିନ ହେଲାଣି କହିଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କିଛି ଲଙ୍କା ଗୁଣ୍ଡ ପକେଇଦେଲି। କଞ୍ଚା ଲଙ୍କା କଟା କମ୍ ପକେଇଛି, ତ ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଧନିଆ ପତ୍ର ଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା, ବାସ୍ନା ବି ଭଲ ଆସିଥାନ୍ତା, ନଥିଲା ମୋର, ସେଥିପାଇଁ ଏଇଟାକୁ ଏବେ 2-3 ମିନିଟ୍ ଛାଡ଼ିଦେବି ଏମିତି ଗୋଳେଇକି, ଟିକେ ଫୁଲିବା ପାଇଁ। ବେସନଟା ଫୁଲିଲେ ଭଲ ଲାଗିବ। ସାଙ୍ଗମାନେ, ଏବେ ତେଲ ବି ତାତିଗଲାଣି, ଏବେ ପିଆଜ ପକେଇଦେବା। ଛୋଟ ଛୋଟ ହେଇ କରିବେ, ତା ଭିତରେ ସିଝିବ ନା ନହେଲେ। ଦେଖନ୍ତୁ, ଏବେ ଗରମ ଗରମ ପକୁଡ଼ି ରେଡି ହେଇଯାଇଛି। ଏବେ ଆମେ ଖାଇବୁ।
କେମିତି ଲାଗୁଛି କହିବୁ। ଆପଣମାନେ ଦେଖନ୍ତୁ ଆଉ ଘରେ ବି ବନାନ୍ତୁ। ବର୍ଷା ପାଗରେ ତ ପକୁଡ଼ି ଭଲ ଲାଗେ। ଆଉ ଜଲ୍ଦି ଜଲ୍ଦି କିଏ ପକୁଡ଼ି ଖାଇବ, ଜଲ୍ଦି ଜଲ୍ଦି ଆସ ଖାଇବ। ଚାଲ ଖାଇବା। ଦେଖନ୍ତୁ, ଏଠି ମାମୁନି, ଗୁଡୁ, ଆୟୁଷ ଖାଉଛନ୍ତି। ଆୟୁଷର ବି ଦେହ ଭଲ ନାହିଁ, ତାକୁ ଜ୍ୱର, ତାକୁ ଟିକେ ଏବେ ହସ୍ପିଟାଲ ନେବୁ ଭାଇନା ଆସିଲେ। ତ କେମିତି ଲାଗୁଛି? ଆରେ ମାମୁନି, କେମିତି ଲାଗୁଛି ପକୁଡ଼ି? ତମକୁ ତ ବଢ଼ିଆ ଲାଗିବ। ଆଉ ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ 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 କରିଦିଅ ସମସ୍ତେ।
Bye.